ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର କମ୍ପ୍ୟୁଟର ଗୋଟେ କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଟାକି କମ୍ପ୍ୟୁଟର ଗୋଟେ କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ MS ଆସେସ୍କୁ ଡିସ୍କସନ୍ କରିବା। ଏଇଟା ହେଉଛି MS ଆସେସ୍ର ପାର୍ଟ 2 ରହିଛି। ପାର୍ଟ 1ରେ ଅଲରେଡ଼ି ଆମେ 40 କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ ଏବଂ ଆଜିର ଡେଟ୍ରେ ଆଉ 40ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଓଭରାଲି 80 କୋଶ୍ଚିନ୍ ଆମେ MS Access related discussion କରିସାରିବେ, ତ ଯେଉଁଟାକି ଆପଣଙ୍କର ଅପକମିଂ PO exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଫାର୍ଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, I button ଉପରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଭିଜିଟ୍ କରି ଦେଖିପାରିବେ। ନଚେତ୍ ଆପଣଙ୍କୁ ଆଉ ଗୋଟେ କାମ କହୁଛି କି ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଗୋଟେ ପ୍ଲେଲିଷ୍ଟ ମୁଁ ବନେଇଛି, ତ ପ୍ଲେଲିଷ୍ଟକୁ ବି ଭିଜିଟ୍ କରନ୍ତୁ। ଆପଣ ପ୍ଲେଲିଷ୍ଟରେ ପାଖାପାଖି 16 ଭିଡ଼ିଓ ମିଳିଯିବ, ଯେଉଁଟାକି PO, junior assistant, RI, ARI, ଅମିନ, SFS, ସିଏ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। କମ୍ପ୍ଲିଟ୍ କୋର୍ସ ସେ ଜାଗାରେ ଆଭେଲେବୁଲ୍ ରହିଛି। ୱାନ୍ସ ତାକୁ ରିଚ୍ ଆଉଟ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। In MS Access, press Control plus O. ତ କଣ୍ଟ୍ରୋଲ ପ୍ଲସ୍ ଓକୁ ପ୍ରେସ୍ କଲେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କ'ଣ ହୁଏ? ତ କଣ୍ଟ୍ରୋଲ ପ୍ଲସ୍ ଓକୁ ପ୍ରେସ୍ କଲେ ଆମର କ'ଣ ହେବ? ଏକ୍ଜିଷ୍ଟିଂ ଡାଟାବେସ୍ଟା ଆପଣଙ୍କର ଓପନ୍ ହେବ। ତ open an existing database, option B ହେଇଯିବ ଏହା ରାଇଟ୍ ଆନ୍ସର। ତ ଓପନ୍ ଆନ୍ ଏକ୍ଜିଷ୍ଟିଂ ଡାଟାବେସ୍ର ବି ଆଉ ଗୋଟେ ସର୍ଟକଟ୍ କି ରହିଛି, ଯେଉଁଟାକି ରହୁଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ F12। ଦୁଇଟାକ ମନେ ରଖିଥିବେ। ଆଉ ଓପନ୍ ପ୍ଲସ୍ ନ୍ୟୁ ଡାଟାବେସ୍ ହେଲେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏନ୍କୁ ଆପଣମାନେ ପ୍ରେସ୍ କରିବେ। ଆଉ ଏକ୍ଜିଷ୍ଟ MS access କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଅଲ୍ଟ ପ୍ଲସ୍ ଏ ଜାଗାରେ କ'ଣ କରିବେ? ଅଲ୍ଟ ପ୍ଲସ୍ F4କୁ ପ୍ରେସ୍ କରିବେ। ଏ ଚାରିଟା ମନେ ରହିଲା। ଅଲ୍ଟ ରିଲେଟେଡ୍ ଦେଖୁଛେ ତ କଣ୍ଟ୍ରୋଲ ପ୍ଲସ୍ F4କୁ ବି ଆମେ ଡିସ୍କସନ୍ କରିଦେବା। ତ କଣ୍ଟ୍ରୋଲ ପ୍ଲସ୍ F4ର କାମ କ'ଣ ବା କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କ ଡବ୍ଲ୍ୟୁର କାମ କ'ଣ, ଇଏ ଦୁଇଟା ବି ମନେକର ସର୍ଟ କୋଶ୍ଚିନ୍ ହିସାବରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ control plus F4 ହେଲା କିମ୍ବା ଆପଣଙ୍କ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ରହିଲା, ଏ ଦୁଇ ଜଣଙ୍କର ମେନ୍ କାମ ହେଉଛି କ'ଣ ଆପଣଙ୍କର ନା ଗୋଟେ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଛି, ତ କରେଣ୍ଟ ଟ୍ୟାବ୍କୁ କ୍ଲୋଜ୍ କରିବା ଡାଟାବେସ୍ ରହୁଛି ଦୁଇ ଜଣଙ୍କର କାମ। ତ ଏଇ ଯେଉଁ ଚାରିଟା ଅପସନ୍କୁ ଆପଣମାନେ ଡିଟେଲ୍ସ ଖାତାରେ ନୋଟ୍ ଡାଉନ୍ କରି ରଖନ୍ତୁ, ଅପକମିଂ ଏକ୍ଜାମ୍ ପାଇଁ ହିଁ ଆପଣଙ୍କର ହେଲ୍ପଫୁଲ୍ ରହିବ। The term data refers to dash. ଯେଉଁ ରହିଲା କି ଆପଣଙ୍କର ଡାଟା ନିମ୍ନୋକ୍ତ ମଧ୍ୟରୁ କାହାକୁ ରେଫର କରୁଛେ? ତ ଡାଟା ହେଉଛି ତ electronic representation of information or ଡାଟାକୁ ଆମେ କହୁଛେ ଡାଟା ହିସାବରେ। ଦ ବେସିକ୍ ଇନଫର୍ମେସନ୍ ଦେଇଛି କି ଆପଣଙ୍କ the raw fact and figure, both A and C. ତ ଏହା ରାଇଟ୍ ଆନ୍ସର ହେଇଯିବ ଦ ର ଫ୍ୟାକ୍ଟ ଆଣ୍ଡ ଫିଗରକୁ ଆମେ କ'ଣ କହୁଛେ? ଡାଟା କହୁଛେ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି a primary key in any table has a the property dash. ତ ଫାର୍ଷ୍ଟ ଆମେ ପ୍ରାଇମେରୀ କି କାହାକୁ କହିବା? ତ ପ୍ରାଇମେରୀ କି ହେଉଛି କ'ଣ ଆପଣଙ୍କର ନା ଏ ଫିଲ୍ଡ ହେବ କିମ୍ବା ସେଟ୍ ଅଫ୍ ଫିଲ୍ଡ ରହିବ, ଯିଏକି ଆପଣଙ୍କର ୟୁନିକ୍ ଭ୍ୟାଲୁ କ୍ୟାରି କରିଥାଏ। ମୁଁ କ'ଣ କହିଲି? ପ୍ରାଇମେରୀ କି ହେଉଛି ସେଇଟା ଯେଉଁଟା କି ଗୋଟେ ଫିଲ୍ଡ ହେଇଥିବ କିମ୍ବା a set of field that have a unique value, ତାକୁ ଆମେ କହୁଛେ ପ୍ରାଇମେରୀ କି। ତ ପ୍ରାଇମେରୀ କି ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ୍ଟି ଆପଣଙ୍କର ଠିକ୍ ରହିବ? ଦେଖନ୍ତୁ, ନଟ୍ ନଲ୍, ନଲ୍ ହେଇନଥିବା ଦରକାର। ଆମେ ଜାଣିଲେ କି ସେ ଗୋଟେ ଫିଲ୍ଡ ହେଇଥିବ କି ଆପଣଙ୍କର ଗୋଟେ ସେଟ୍ ଅଫ୍ ଫିଲ୍ଡ ହେଇଥିବ, ତ ତାର ୟୁନିକ୍ ଭ୍ୟାଲୁ ଥିବ। ତ ୟୁନିକ୍ ଭ୍ୟାଲୁ ଥିବ ମାନେ ତା ଦେହରେ କିଛି ତ ଭ୍ୟାଲୁ ରହିଲା, ତାହେଲେ ନଟ୍ ନଲ୍ ନ ହେଇଥିବା ଆବଶ୍ୟକ। ତ ଏଇଟା ବି ଠିକ୍ ରହିଛି। Not duplicate, ମୁଁ କହୁଛି ଯେ କାରଣ ୟୁନିକ୍ ଭ୍ୟାଲୁ, ମୋ କଥା ବୁଝନ୍ତୁ, ୟୁନିକ୍ ଭ୍ୟାଲୁ ଅଛି ଆପଣଙ୍କର, ୟୁନିକ୍ ଅଛି ନା। ତ ୟୁନିକ୍ ଯଦି ଅଛି, ତା ଦେହରେ ସବୁ ଯାକ ଅଲଗା ଅଲଗା ଭ୍ୟାଲୁ ରହିବ, କିଛି ବି ଡୁପ୍ଲିକେଟ୍ ଭ୍ୟାଲୁ ରହିବ ନାହିଁ ଏବଂ ସେଥିରେ କିଛି ନା ଭ୍ୟାଲୁ ରହିବା ଦରକାର, ଭ୍ୟାଲୁ ରହିବ ଏବଂ କେହି ବି ଆପଣଙ୍କର ଡୁପ୍ଲିକେଟ୍ ହେବେ ନାହିଁ। ତ both of the above, option C ହେଇଯିବ ଏହାର ରାଇଟ୍ ଆନ୍ସର। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ ଏହା ଲିଙ୍କ୍ ମୁଁ ପ୍ରୋଭାଇଡ଼ କରି ରଖିଛି। ତ ସେ ଟେଲିଗ୍ରାମ ଜଏନ୍ କରି ଆପଣମାନେ PDFକୁ ପାଇପାରିବେ। ନଚେତ୍ ଟେଲିଗ୍ରାମରେ ଆପଣମାନେ ICS tip search କରନ୍ତୁ, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ଏସବୁ PDFକୁ ପାଇପାରିବେ। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, in general a file basically a collection of all related dash. ତ ଆପଣଙ୍କର ଯେଉଁ ରହିଲା କି ଗୋଟେ ଫାଇଲ୍ ହେଉଛି କାହାର କଲେକ୍ସନକୁ ଆମେ ଫାଇଲ୍ କହୁଛେ? ଯେତେ ବି ଆପଣଙ୍କର ରହିଲା ସବୁ ରେକର୍ଡ ରହିଲା, ରେକର୍ଡର କଲେକ୍ସନକୁ ଆମେ କ'ଣ କହୁଛେ? ଫାଇଲ୍ କହୁଛେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି କି DBMS, ଯୋଉଟାକି ରହୁଛି ଆପଣଙ୍କର database management system, is a collection of dash that enable user to create and maintain a database. ଦେଖନ୍ତୁ, DBMS ଟା ହେଉଛି କ'ଣ? କଲେକ୍ସନ ଅଫ ଡ୍ୟାସ୍, ତ କଲେକ୍ସନ ଅଫ ପ୍ରୋଗ୍ରାମ। DBMS ଟା ହେଉଛି କ'ଣ? Collection of program that enable user to create and maintain a database.
ତ ଗୋଟେ ଡାଟାବେସ୍କୁ ମେଣ୍ଟେନ୍ କରିବା ଏବଂ କ୍ରିଏଟ୍ କରିବାକୁ କିଏ ଆପଣଙ୍କ ସାହାଯ୍ୟ କରେ? DBMS ସାହାଯ୍ୟ କରିଥାଏ। ତ DBMS ହେଉଛି କ'ଣ ଆପଣଙ୍କର collection of programs. Option B ହେଇଯିବ ଏହାର ରାଇଟ୍ ଆନ୍ସର। ଗୋଟେ ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଡ୍ୟାସ୍ is, ଏଇଟା ଆପଣ ଦେଇଦେଇଥିଲା DBMS ବଦଳ ଦେଇଦେଇଥିଲା dash is a collection of program, dash is a collection of a program that enable user to create and maintain a database। ଏଇଟା ଆପଣଙ୍କର ଏକ୍ଜାମରେ ଆସିଥିଲା, ଖାଲି ଚେଞ୍ଜ ହେଇଥିଲା ଅପସନ୍ ଏ ଜାଗାରେ କି ଏ ଜାଗାରେ ଡ୍ୟାସ୍ ଦେଇଦେଇଥିଲା, ଆପଣଙ୍କ ଆନ୍ସର DBMS find out କରିବାର ଥିଲା ଏବଂ ଏ ଜାଗାରେ ପ୍ରୋଗ୍ରାମ ଦେଇଦେଇଥିଲା। ଏ କ୍ୱେଶ୍ଚିନ୍ ଆପଣଙ୍କ ଅଲରେଡ଼ି ଏକ୍ଜାମରେ ଆସିଛି, ତ may be important question upcoming ଏକ୍ଜାମରେ ଆସିବା ପାଇଁ ହେଲା। ତାପରେ ଦେଖିବେ କି ଆପଣଙ୍କ next question, which one of the following refers to the data about data? ତ ଡାଟା ଆବାଉଟ୍ ଡାଟାକୁ ଆମେ କ'ଣ କହୁଛେ? ତା ଯୋଉ ଡାଟା ଆପଣଙ୍କର ଆଉ ଗୋଟେ ଡାଟା ବିଷୟରେ ଇନଫର୍ମେସନ ଦଉଛି, କ'ଣ କହିଲି? ଯୋଉ ଡାଟା ଆଉ ଗୋଟେ ଡାଟା ବିଷୟରେ ଇନଫର୍ମେସନ ଦଉଛି ତାକୁ ଆମେ କ'ଣ କହୁଛେ? ଯୋଉ ଡାଟା ଆଉ ଗୋଟେ ଡାଟା ବିଷୟରେ ଇନଫର୍ମେସନ ଦଉଛି ତାକୁ ଆମେ ମେଟା ଡାଟା କହୁଛେ। ଅପସନ ଡି ହେଇଯିବ ଏହାର right answer. The architecture of a database can be viewed as the dash. ତ ଗୋଟେ ଆର୍କିଟେକ୍ଚର ଅଫ ଡାଟାବେସ୍ କୁ କେତେ ଲେଭେଲ ଆମେ ଦେଖି ପାରୁଛେ? 1 level, 2 level, 3 level, 4 level. ତା ରାଇଟ୍ ଆନ୍ସର କ'ଣ ହେଇଯିବ? ଲେଭେଲ 3 ହେଇଯିବ, ଅପସନ ସି ହେଇଯିବ ଏହାର ରାଇଟ୍ ଆନ୍ସର। ସେ ଯୋଉ ତିନିଟା ଲେଭେଲ କ'ଣ କ'ଣ ଦେଖନ୍ତୁ, ଗୋଟେ ରହୁଛି ଆପଣଙ୍କର ଇଣ୍ଟରନାଲ ଲେଭେଲ, ଦୁଇରେ ହେଲା ଗୋଟେ ଏକ୍ସଟର୍ନାଲ ଲେଭେଲ, ଆଉ ଗୋଟେ ରହୁଛି ଆପଣଙ୍କର କ'ଣ କନସେପଚୁଆଲ ଲେଭେଲ। ଇଏ ହେଉଛି ଆପଣଙ୍କର ତିନିଟା ଲେଭେଲ। ତିନିଟା ଲେଭେଲକୁ ଆପଣମାନେ ମାର୍କ କରିକି ରଖନ୍ତୁ। ତାପରେ ଦେଖିବେ କି ଆପଣଙ୍କର next question, the view of a total database content is dash. The view of a total database content ଆପଣଙ୍କର କ'ଣ? କନସେପଚୁଆଲ ଭ୍ୟୁ, ଅପସନ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଇଏ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିବା ଗୋଟେ ବେସିକ୍ କ୍ୱେଶ୍ଚିନ୍। ବେସିକ୍ କ୍ୱେଶ୍ଚିନ୍ କ'ଣ ଦେଇଛି? The default data type of a field. ତ ଗୋଟେ ଫିଲ୍ଡର ଡିଫଲ୍ଟ ଡାଟା ଟାଇପ୍ ହେଉଛି ଆପଣଙ୍କର କ'ଣ? ବାଇ ଡିଫଲ୍ଟ ଆପଣ ଗୋଟେ ଫିଲ୍ଡରେ ଯାହା ବି ଏଣ୍ଟ୍ରି କରିବେ ସେ ଆପଣ କୋଉ ହିସାବରେ ଲେଖା ହେଇକି ଆସେ? ଆଜ୍ ଏ ଟେକ୍ସଟ ହିସାବରେ ଆସିଥାଏ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି କି which feature is used to duplicate a control formatting? ତ ଦେଖନ୍ତୁ ଆପଣଙ୍କର which feature is used to duplicate a control formatting, ଏହାର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ପେଣ୍ଟର, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, a dash is a unit of information in dash. ତ ଦେଖନ୍ତୁ ଏ ଜାଗାରେ ଦେଇଛି କି dash is a unit information in dash. ତ ଆପଣଙ୍କର ଫିଲ୍ଡ ହେଉଛି ଗୋଟେ unit information in record, option B ହେଇଯିବ ଏହାର ରାଇଟ୍ ଆନ୍ସର। ଆପଣଙ୍କୁ ଏ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ କି MS ଆପଣଙ୍କର ଆସେସ୍ ରିଲେଟେଡ୍ ଆପଣଙ୍କର ରୋକୁ କ'ଣ କୁହାଯାଏ ଏବଂ ଫିଲ୍ଡକୁ କ'ଣ କୁହାଯାଇଥାଏ। ରୋକୁ ଆପଣଙ୍କର କ'ଣ କୁହାଯାଇଥାଏ? ରେକର୍ଡ କୁହାଯାଇଥାଏ ଏବଂ ଆପଣଙ୍କର କଲମକୁ କ'ଣ କୁହାଯାଇଥାଏ? ଫିଲ୍ଡ କୁହାଯାଇଥାଏ। ଏଇଟା ଆପଣମାନେ ମନେ ରଖିଥିବେ, ଏକ୍ଜାମରେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ତାପରେ ଦେଖିବା କି ଆପଣଙ୍କର next question, how can you create a query in Microsoft Access? ତ ମାଇକ୍ରୋସଫ୍ଟ ଆକ୍ସେସରେ ଆପଣ ଗୋଟେ କ୍ୱାରି କିପରି ତିଆରି କରିପାରିବେ? ଡ୍ରାଗ୍ ଆଣ୍ଡ ଡ୍ରପ୍ ଫିଲ୍ଡ, ତାପରେ ଦେଇଛି ଆପଣଙ୍କ type the SQL, use the query wizard, ଆଉ ଅପସନ୍ ଡି ଦେଇଛି ଅଲ୍ ଅଫ୍ the above. ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଆପଣମାନେ ମାଇକ୍ରୋସଫ୍ଟ ଆକ୍ସେସରେ ଡ୍ରାଗ୍ ଆଣ୍ଡ ଡ୍ରପ୍ ଫିଲ୍ଡ ମାଧ୍ୟମରେ ଆପଣ ଗୋଟେ କ୍ୱାରିକୁ କ୍ରିଏଟ୍ କରିପାରିବେ। ତାପରେ ଦେଇଛି କି ଆପଣଙ୍କର ଟାଇପ୍ SQL। ତ SQL ଅର୍ଥ କ'ଣ ଆମେ ଆଗକୁ ଡିସ୍କସନ୍ କରିବା ଏବଂ କ୍ୱାରି ୱିଜାର୍ଡକୁ ୟୁଜ୍ କରିକି ଆମେ ମଧ୍ୟ କ'ଣ କରିପାରିବା? କ୍ୱାରିକୁ କ୍ରିଏଟ୍ କରିପାରିବା। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଓକେ, କ୍ୱେଶ୍ଚନ୍ ଦେଖିବା କି ଆପଣଙ୍କର SQL ର ଫୁଲ୍ ଫର୍ମ କ'ଣ ହେଉଛି। ତ SQL ର ଫୁଲ୍ ଫର୍ମ ହେଉଛି ଆପଣଙ୍କ ଗୋଟେ ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ, ତ କ୍ୱାରି ଲାଙ୍ଗୁଏଜ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇଟା ବି ଆପଣଙ୍କର one type of important question ରହିଛି, what is the full form of SQL? ନା structure query language, option C ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଯୋଉଠି ଦରକାର ସେ ଜାଗାରେ ଲୁଚି ଯାଉଛି। In Access, hyperlink data type can store dash. ତ MS ଆକ୍ସେସରେ ହାଇପରଲିଙ୍କ ଯୋଉ ଡାଟା ରହିଲା ଆପଣଙ୍କର, ସେ ହାଇପରଲିଙ୍କଟା ଯୋଉ ରହିଲା କୋଉ ଟାଇପ୍ର ଡାଟାକୁ ସେ ଷ୍ଟୋର କରି ରଖିଥାଏ? MS ଆକ୍ସେସରେ ହାଇପରଲିଙ୍କ ଆପଣଙ୍କର ୱେବ୍ ଆଡ୍ରେସକୁ ସେଭ୍ କରିଥାଏ, ଇମେଲ୍ ଆଡ୍ରେସକୁ ଷ୍ଟୋର କରିଥାଏ ଏବଂ ପାଥ୍ ଏ ଫାଇଲକୁ ମଧ୍ୟ, ଗୋଟେ ଫାଇଲର ପାଥକୁ ମଧ୍ୟ ଷ୍ଟୋର କରି ରଖିଥାଏ। ତ ଅପସନ୍ ଡି ହେଇଯିବ ଏହାର right answer, all of the above ହେଇଯିବ ଏହାର right answer. In MS Access, lookup wizard is used to dash. ତ ଆକ୍ସେସରେ ଲକଅପ୍ ୱିଜାର୍ଡର କାମ କ'ଣ ହେଇଥାଏ? ଦେଖନ୍ତୁ, ଲକଅପ୍ ୱିଜାର୍ଡର କାମ ହୋଇଥାଏ କି ଗୋଟେ ଭ୍ୟାଲୁକୁ ଆଉ ଗୋଟେ ଟେବୁଲକୁ ସେ ସିଫ୍ଟ କରିଥାଏ, select a value from another table, option C ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ next question, in Access auto number data type dash. ତ MS ଆକ୍ସେସରେ ଅଟୋ ନମ୍ବର ଡାଟା ଟାଇପ୍ ହେଉଛି ଆପଣଙ୍କର କ'ଣ?
ଅଟୋ ନମ୍ବର ଡାଟା ଟାଇପ୍ ହେଉଛି କ'ଣ ଆପଣଙ୍କର ସେଟା ସିକ୍ୱେଣ୍ଟାଲ ହେଇପାରିବ ଆଉ ର୍ୟାଣ୍ଡମ୍ ବି ହେଇପାରିବ। ଅଟୋ ଯେଉଁ ରହିଲା କି ଆପଣଙ୍କ ନମ୍ବର ଡାଟା ଟାଇପ୍, ତ ବୋଥ୍ ଏ ଆଣ୍ଡ ବି ହେଇଯିବ right answer. It can be sequential and it can be random. Option B ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା, which of the following is invalid field name? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କୋଉଟା ଗୋଟେ ଫିଲ୍ଡ ନେମ୍ର ଇନଭ୍ୟାଲିଡ୍ ବା ଗୋଟେ ଫିଲ୍ଡ ନେମ୍ ନୁହେଁ, ଯୋଉଟାକି ଆମେ କହୁଛେ ଗୋଟେ ଇନଭ୍ୟାଲିଡ୍ ଫିଲ୍ଡ ନେମ୍। ତ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୋଉଟାକୁ ମୁଁ ଇମ୍ପୋର୍ଟାଣ୍ଟ କହୁଛି ତାକୁ ଆପଣମାନେ ଅଧିକା ଇମ୍ପୋର୍ଟାଣ୍ଟ ଦେଇଥାନ୍ତୁ, ଏକ୍ଜାମରେ ଆସିବାର ଚାନ୍ସେସ୍ ରହିଛି। ଆଉ ବି ଆପଣଙ୍କୁ ରିକ୍ୱେଷ୍ଟ କରି ରଖୁଛି, ଆପଣଙ୍କୁ କମ୍ପ୍ୟୁଟର କମ୍ପ୍ଲିଟ୍ କୋର୍ସ ଆଭେଲେବୁଲ୍ ରହିଛି ଆମ ଚ୍ୟାନେଲରେ, ଭିଜିଟ୍ କରନ୍ତୁ କମ୍ପ୍ୟୁଟର କମ୍ପ୍ଲିଟ୍ କୋର୍ସ ପ୍ଲେଲିଷ୍ଟକୁ। ସେଇ ଜାଗାରେ ଆପଣଙ୍କ 16ରୁ 17ଟି ଭିଡ଼ିଓ ଆଭେଲେବୁଲ୍ ହେଇଯିବ। ସେଇ 16-17ଟି ଭିଡ଼ିଓ କି ଏକ୍ଜାମ୍ ପୂର୍ବରୁ ସାରିକି ଯାଆନ୍ତୁ। ତା ଦେହରେ ମୁଁ ଆପଣଙ୍କର 12ଟି କ୍ଲାସ୍ ଭିଡ଼ିଓ ଅଛି ଏବଂ 4ଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ କରି ରଖିଛି। ଗୋଟେ ଗୋଟେ ସେଟ୍, 4 ସେଟ୍ କରି ରଖିଛି। 4 ସେଟ୍କୁ ସାରନ୍ତୁ ଏବଂ ଆପଣଙ୍କୁ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ବହୁତ ଭଲ ସ୍କୋର କରିକି ଆସିପାରିବେ। Which of the following is invalid field? ଦେଖନ୍ତୁ, ଷ୍ଟୁଡେଣ୍ଟ ଡଟ୍ ଆଡ୍ରେସ୍, ଏଇଟା ହେଉଛି ଆପଣଙ୍କର ଇନଭ୍ୟାଲିଡ୍ ଫିଲ୍ଡ, ଆପଣଙ୍କ ଆର ଅର୍ଥ କିଛି ବୁଝାଇ ନଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କିନ୍ତୁ ଷ୍ଟୁଡେଣ୍ଟ ସ୍ଲାସ୍ ଆପଣଙ୍କର ଆଡ୍ରେସ୍, ଏଇଟା ହେଉଛି ଆପଣଙ୍କ ଗୋଟେ ଆପଣଙ୍କର ଡାଟା ଗୋଟେ ଫିଲ୍ଡ ନେମ୍ ହେଉଛି ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ଅଣ୍ଡରସ୍କୋର ରହୁଛି ଆଡ୍ରେସ୍, ଏଇଟା ବି ଆପଣଙ୍କ ଗୋଟେ ଫିଲ୍ଡ ନେମ୍ ରହୁଛି ଏବଂ ଷ୍ଟୁଡେଣ୍ଟ ଆଡ୍ରେସ୍ ଇଏ ବି ଆପଣଙ୍କର ଗୋଟେ ଫିଲ୍ଡ ନେମ୍ ରହୁଛି। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର, ଗୋଟେ ଭ୍ୟାଲିଡ୍ ଫିଲ୍ଡ ନେମ୍ ନୁହେଁ। ତାପରେ ଦେଖିବା, and dash is a default control of yes or no field. ତ ଦେଖନ୍ତୁ, ଆପଣଙ୍କ ଯୋଉ ରହିଲେ କି yes no field ର କୋଉଟା ଆପଣଙ୍କର ଡିଫଲ୍ଟ କଣ୍ଟ୍ରୋଲ ରହୁଛି? ଚେକ୍ ବକ୍ସ। ଆପଣଙ୍କର ଚେକ୍ ବକ୍ସ ଥିବ, ତା ଦେହରେ ହିଁ ଆପଣଙ୍କ କ'ଣ ଥିବ? yes no ଥିବ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question. In data sheet view, what appear at the top of the each column? ତ ଡାଟା ସିଟ୍ ଭ୍ୟୁ ରେ ଆପଣଙ୍କର ଟପ୍ ଅଫ୍ the କଲମ ରେ, ସବୁ ଟପ୍ ଅଫ୍ the କଲମ ରେ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କ'ଣ ମେନସନ୍ ଥାଏ? ଡାଟା ଟାଇପ୍ ମେନସନ୍ ଥାଏ, ଡେସ୍କ୍ରିପସନ୍ ମେନସନ୍ ଥାଏ, ଫିଲ୍ଡ ନେମ୍ ମେନସନ୍ ଥାଏ। ତ ସବୁଥିରେ ଆପଣ କ'ଣ ମେନସନ୍ ଥିବ? ଫିଲ୍ଡ ନେମ୍ ମେନସନ୍ ଥିବ। ଯେକୌଣସି କଲମର ଉପରେ ଆପଣଙ୍କର କ'ଣ ମେନସନ୍ ଥିବ? ଫିଲ୍ଡ ନେମ୍ ମେନସନ୍ ଥିବ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ତିନି ଚାରୋଟି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ତ ସେଇଟା ଆପଣଙ୍କ ପାଇଁ ପୁରା most important question. Which of the following validation rule accept only A to Z letter? ଦେଖନ୍ତୁ, ଆପଣଙ୍କର A to Z letter only accept କରିବା ପାଇଁ MS ରେ କୋଉଟା ଆପଣଙ୍କର ଗୋଟେ ଭ୍ୟାଲିଡେସନ୍ ରୁଲ୍? ତ ଯେତେବେଳେ ବି ଆପଣଙ୍କର ଭ୍ୟାଲିଡେସନ୍ ରୁଲ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ, ତ ସବୁବେଳେ ଆପଣଙ୍କୁ ଦୁଇଟା ଜିନିଷକୁ ମାର୍କ କରିବାକୁ ପଡ଼ିବ। ଫାର୍ଷ୍ଟ ଦେଖିବେ କି ବାହାରେ ଆପଣଙ୍କ ଯେଉଁ ରହିଲା କି ଇନଭର୍ଟେଡ୍ କମା ଥିବ, ତାପରେ ଆପଣଙ୍କ ଷ୍ଟାର ଚିହ୍ନ ଲାଗିଥିବ ଏବଂ ବ୍ରାକେଟ୍ ଷ୍ଟାର୍ଟ ହେଇଥିବ, ତାପରେ ଆପଣଙ୍କର ଏକ୍ସକ୍ଲେମେସନ୍ ଚିହ୍ନ ରହିଲା ଏବଂ ଯାହା ବି ଲେଟର ଲେଖା ହେଇଥିବ ତା ଭିତରେ କିଛି ବି ସ୍ପେସ୍ ରହିବ ନାହିଁ। ଏ ଟୁ ଜେଡ୍ ଆପଣଙ୍କର ଏମିତି ଲେଖା ଥିବା ଦରକାର। ଏଇଟା ଆକ୍ଚୁଆଲି ସ୍ପେସ୍ ନାହିଁ ହେଲା, ଏ ଟୁ ଜେଡ୍ ଆପଣଙ୍କର ଲେଖା ଥିବା ଦରକାର। ତାହେଲେ ଏହା ରାଇଟ୍ ଆନ୍ସର କ'ଣ ହେଇଛି? ଅପସନ୍ ଏ ହେଇଛି ଏହା ରାଇଟ୍ ଆନ୍ସର। ରୁଲ୍ ଜାଣିଲେ କ'ଣ କହିଲେ? ଆପଣଙ୍କର ଇନଭର୍ଟେଡ୍ କମା ଥିବ, ତାପରେ ଆପଣଙ୍କର ଷ୍ଟାର ଥିବ ଏବଂ ତାପରେ ଆପଣଙ୍କର ଏକ୍ସକ୍ଲେମେସନ୍ ଚିହ୍ନ ଥିବ, କିନ୍ତୁ ତାପରେ ଆପଣଙ୍କର ଯେଉଁ ଲେଟର ଭିତରେ କୌଣସି ବି ସ୍ପେସ୍ ନଥିବ, ସେଇଟା ହେଇଯିବ ଆମ ରାଇଟ୍ ଆନ୍ସର। ତ ଏଇଟା ଗୋଟେ ଦେଖିଲେ, ବର୍ତ୍ତମାନ ଏଇଟାକୁ ଦେଖିକି ଆପଣଙ୍କର ଆନ୍ସର କୁହନ୍ତୁ କୋଉଟା ହେବ answer. Which validation rule allow only 0 to 9 for a field in Access? ତ 0 to 9 field ଆପଣଙ୍କ Access ରେ କୋଉଟା ଆପଣଙ୍କର ଆଲାଉ କରିଥାଏ? ମୁଁ ଆପଣଙ୍କୁ କ'ଣ କହିଲି କି ଫାର୍ଷ୍ଟ ଆପଣଙ୍କର ଇନଭର୍ଟେଡ୍ କମା ରହିବ, ତାପରେ ଷ୍ଟାର ରହିବ। ତ ଏ ଜାଗାରେ ଇନଭର୍ଟେଡ୍ କମା, ତାପରେ ଷ୍ଟାର, ତାପରେ ବ୍ରାକେଟ୍ ରହିଛି, କିନ୍ତୁ ଏ ଜାଗା ରୁଲକୁ ମାନୁନାହିଁ ଏବଂ ଏ ଜାଗାରେ ଆପଣଙ୍କ ରୁଲକୁ ମାନୁଛି, ହେଲେ ଭିତରେ କିନ୍ତୁ ଆପଣଙ୍କର ଏକ୍ସକ୍ଲେମେସନ୍ ଚିହ୍ନ ନାହିଁ। ଇଏ ବି ଆପଣଙ୍କ ରୁଲକୁ ମାନିଲା ନାହିଁ। ଏ ଦୁଇଟା ଆପଣଙ୍କର କେହି ରୁଲକୁ ମାନିଲେ ନାହିଁ। ମୋର ଅପସନ୍ ଏ ହେବ କିମ୍ବା ଅପସନ୍ ଡି ହେବ। ତାହେଲେ ଏ ଦୁଇଟା ଭିତରେ କୋଉଟା ମୋର ରାଇଟ୍ ଆନ୍ସର ହେବ? ମୁଁ ଆପଣଙ୍କୁ କ'ଣ କହିଲି ନା କୌଣସି ବି ଭିତରେ ବା କୌଣସି ବି ଲେଟର ଭିତରେ ଆପଣ କ'ଣ ରହିବନି? ସ୍ପେସ୍ ରହିବ ନାହିଁ। ଏ ଜାଗାରେ ଦେଖନ୍ତୁ, ଆପଣଙ୍କ ସବୁ ଜାଗାରେ ସ୍ପେସ୍ ରହିଛି, ତ ଏଇଟା ଆପଣଙ୍କର ହେବ ନାହିଁ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ସିମିଲାରଲି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏ ତିନୋଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଆସିବା କଥା, ଏକ୍ସାମରେ ଆସିବ। Select the validation rule to accept A to Z and 0 to 9 for field in Access. ତ A to Z ଆଉ 0 to 9 ଆପଣ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ଆକ୍ସେସ୍ କରିବ? ତ ଆମେ ଫାର୍ଷ୍ଟ ଦେଖିବା କ'ଣ ଆପଣଙ୍କର, ଦେଖନ୍ତୁ, ଇନଭର୍ଟେଡ୍ କମା ଦେଖିବା, ତାପରେ ଷ୍ଟାର ଦେଖିବା, ତାପରେ ଆପଣଙ୍କର ସ୍କୋୟାର ବ୍ରାକେଟ୍ ଦେଖିବା। ଏ ଜାଗାରେ ଇନଭର୍ଟେଡ୍ କମା ଅଛି, ଆପଣଙ୍କର ଷ୍ଟାର ଅଛି, ସ୍କୋୟାର ବ୍ରାକେଟ୍ ଅଛି, ଏଇଟା ବି ଅଛି, ଏଇଟା ବି ଅଛି, କିନ୍ତୁ ଏଇଟା ନାହିଁ କି ଏଇଟା ଆପଣଙ୍କର ନାହିଁ। ଏ ଦୁଇଟା ଆପଣଙ୍କ ସାଟିସ୍ଫାଏ କଲା ନାହିଁ। ମୁଁ ଆପଣଙ୍କୁ କ'ଣ କହିଲି କି କୌଣସି ବି କିଛି ଚିହ୍ନ ରହିବ ନାହିଁ, ତ ଏ ଜାଗାରେ ଚିହ୍ନ ରହିଛି, ତ ଏଇଟା ବି ସାଟିସ୍ଫାଏ କରିବ ନାହିଁ। ତ ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର। ଏ ତିନିଟାକୁ ପୁରା ଆପଣମାନେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତୁ। ଓଭରାଲି ରୁଲ୍ ବୁଝିପାରିଲେ କୋଉଟା ଆପଣଙ୍କ ଭ୍ୟାଲିଡେସନ୍ ରହୁଛି, କୋଉଟା ରହୁନାହିଁ, ତ ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଲେ ଆପଣ ଏକ ମାର୍କ ପୁରା କନଫର୍ମ କରିକି ଆସିବେ କି ଏଇଟା ମୋର ଆନ୍ସର ହେବ ବୋଲିକା। ତାପରେ ଦେଖିବା କି which validation rule allow only positive number for a field in dash?
ତ ଆପଣଙ୍କୁ କେବଳ ପଜିଟିଭ ନମ୍ବର ଆପଣଙ୍କୁ ଏଣ୍ଟ୍ରି କରିବାକୁ ଦେବ। ତାମାନେ ପଜିଟିଭ ନମ୍ବର ମାନେ ସେଇଟା କମ୍ପଲସରି ଆପଣଙ୍କର 0 ଠାରୁ ବଡ଼ ହେଇଥିବ କିମ୍ବା ତା ସାଥିରେ ସମାନ ହେଇଥିବା ଦରକାର, କିନ୍ତୁ 0 ଠାରୁ ଆପଣଙ୍କର ସାନ ହେବ ନାହିଁ। 0 ଠାରୁ ସାନ ହେବ ନାହିଁ, 0 ଠାରୁ ବଡ଼ ହେବ କିମ୍ବା ତା ସାଥିରେ ଇକ୍ୱାଲ୍ ହେବ। ତାହେଲେ ଅପସନ୍ ଏ ହେଇଯିବ ଏହା right answer, is null or greater equal to 0 ହେଲା, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, in how many view you can create a table in Access. ତ କେତେଟା ଭ୍ୟୁରେ ଆପଣମାନେ ଗୋଟେ ଟେବୁଲ MS ଆକ୍ସେସରେ କ୍ରିଏଟ୍ କରିପାରିବେ? ତ ରାଇଟ୍ ଆନ୍ସର ହେଇଛି ଅପସନ୍ 4 ହେଇଯିବ, ଅପସନ୍ ବି ହେଇଯିବ, 4 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି to switch between from view from design view. ଦେଖନ୍ତୁ, ଫ୍ରମ୍ ଭ୍ୟୁ ଟୁ ଡିଜାଇନ୍ ଭ୍ୟୁକୁ ଆପଣଙ୍କ ସିଫ୍ଟ କରିବାକୁ ହେଲେ ନିମ୍ନୋକ୍ତ ମଧ୍ୟରୁ କୋଉ କିକୁ ଆପଣମାନେ ପ୍ରେସ୍ କରିବେ? F5 କୁ ପ୍ରେସ୍ କରିବେ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, in Access this operation copy a backup file from the storage medium backup onto the computer. ଏ ଜାଗାରେ ବ୍ୟାକଅପ୍ କଥା ଆସିଲା, ତାମାନେ ଆପଣ କ'ଣ ହେବ? ସେଟା ରିଷ୍ଟୋର ରହିବ। ଇନ୍ ଆକ୍ସେସ୍ ଦ ଅପରେସନ୍ ଯୋଉଟାକି ରହୁଛି ଆପଣ ରିଷ୍ଟୋର କ'ଣ କରିଥାଏ? ରିଷ୍ଟୋର ଆପଣ ଗୋଟେ କପି କରିଥାଏ backup file from the storage medium onto the computer. ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, କାରଣ ମ୍ୟାକ୍ସିମମ୍ ଲେନ୍ଥ ରିଲେଟେଡ୍। ତ ମୁଁ ଅଲରେଡ଼ି ଫାର୍ଷ୍ଟ ଭିଡ଼ିଓରେ ଏ ରିଲେଟେଡ୍ କଭର ଅପ୍ କରିସାରିଛି। In MS Access the maximum length of a validation text is dash. ତ ଭ୍ୟାଲିଡେସନ୍ ଟେକ୍ସଟର ମ୍ୟାକ୍ସିମମ୍ ଲେନ୍ଥ ରହୁଛି ଆପଣଙ୍କର କେତେ? 255 କ୍ୟାରେକ୍ଟର। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର next question, which of the following, ଦେଖନ୍ତୁ ଠିକ ଅଛି, which of the following autocalc command on the toolbar provide MS Access? ତ MS Access ର ନିମ୍ନୋକ୍ତ ମଧ୍ୟରୁ ଅଟୋ କାଲକୁଲେସନ କୋଉ ଟୁଲବାର ଆପଣଙ୍କର ଆଭେଲେବଲ ଥାଏ? ତ ସମ୍ ଥାଏ, କାଉଣ୍ଟ ଥାଏ, ମିନ୍ ଯୋଉ ରହିଲା କି ଆପଣ ମିନିମମ୍ ବି ଥାଏ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର, option D all of the above ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି next question, MDE is a file dash. ତ MDE ରହୁଛି ଆପଣଙ୍କର କୋଉ ଫାଇଲ୍ ଗୋଟେ? MDE ରହୁଛି ଆପଣଙ୍କର ଗୋଟେ Microsoft Access database file, option D ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, MDE file does not contain dash. ତ MDE file ନିମ୍ନଲିଖିତ ମଧ୍ୟରେ ଆପଣଙ୍କର କୋଉଟା କଣ୍ଟେନ୍ ନଥାଏ? MD file ଆପଣଙ୍କର ମାକ୍ରୋ ଥାଏ, ଟେବୁଲ ଥାଏ, କ୍ୱାରିଜ ଥାଏ, ଯୋଉଟାକି ରହୁଛି ଆପଣଙ୍କର ମାଇକ୍ରୋସଫ୍ଟ ଆକ୍ସେସ୍ ଡାଟାବେସ୍ରେ ଆପଣଙ୍କର ମାକ୍ରୋ ବି ପାଉଛନ୍ତି, ଟେବୁଲ ବି ପାଉଛନ୍ତି, କ୍ୱାରିଜ ପାଉଛନ୍ତି, କିନ୍ତୁ ସୋର୍ସ କୋଡ୍ ନଥାଏ। ତ ଏହା ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the keyboard shortcut may be used to increase the height of a select control? ତ ସିଲେକ୍ଟ କଣ୍ଟ୍ରୋଲର ହାଇଟ୍ ୟୁଜ୍ କରିବା ପାଇଁ ଆପଣମାନେ କୋଉ ସର୍ଟକଟ୍ କିର ୟୁଜ୍ କରିବେ? ଦେଖନ୍ତୁ, ଆର ହାଇଟ୍ କଣ୍ଟ୍ରୋଲର ହାଇଟ୍ ଦେଇଛି, କଣ୍ଟ୍ରୋଲ ଆପଣଙ୍କର ୱିଡ୍ଥ ଦେଇଥିବ। ଏ ଦୁଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଏ ଦୁଇଟାର ସର୍ଟକଟ୍ କିକୁ ଆମେ ଦେଖିବା। ହାଇଟ୍ ଇନକ୍ରିଜ୍ ହେବା ପାଇଁ କ'ଣ, ହାଇଟ୍ ଡିକ୍ରିଜ୍ ହେବା ପାଇଁ କୋଉ ସର୍ଟକଟ୍ କି? ହାଇଟ୍ ଡିକ୍ରିଜ୍ କରିବା ପାଇଁ ଆପଣ ହାଇଟ୍ ଇନକ୍ରିଜ୍ କରିବା ପାଇଁ shift plus down arrow, shift ଆଉ ଡାଉନ୍ ଆରୋକୁ ପ୍ରେସ୍ କଲେ ଆପଣଙ୍କର ଯେଉଁ କଣ୍ଟ୍ରୋଲର ଆପଣ କ'ଣ ହେବ, ହାଇଟ୍ଟା ଇନକ୍ରିଜ୍ ହେଇଯିବ। ଏବଂ ସିଫ୍ଟ ପ୍ଲସ୍ ଆପଣଙ୍କର ଅପ୍ ଆରୋକୁ ମାରିଲେ ଆପଣ କ'ଣ ହେବ, ଆପଣଙ୍କ ହାଇଟ୍ଟା ଡିକ୍ରିଜ୍ ହେଇ ଆସିବ। ଏ ଦୁଇଟା ଜିନିଷ ବୁଝିଗଲା। ଏବଂ ଆପଣଙ୍କର ୱିଡ୍ଥକୁ ଇନକ୍ରିଜ୍ କରିବା ପାଇଁ, ୱିଡ୍ଥକୁ ଇନକ୍ରିଜ୍ କରିବା ପାଇଁ ହେଲେ ସର୍ଟକଟ୍ କି କ'ଣ ନା ସିଫ୍ଟ ପ୍ଲସ୍ ଆପଣଙ୍କର ରାଇଟ୍ ଆରୋ। ଏବଂ ସିଫ୍ଟକୁ ଏ ଯେଉଁ ଆପଣଙ୍କର ୱିଡ୍ଥକୁ ଡିକ୍ରିଜ୍ କରିବା ପାଇଁ ହେଲେ କ'ଣ ହେବ, ସିଫ୍ଟ ପ୍ଲସ୍ ଲେଫ୍ଟ ଆରୋ। ଇଏ ହେଉଛି ଚାରିଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ଯେମିତି ହେଲେ ଆସିବା କଥା ଆସିବ MSS ମାନେ ଆକ୍ସେସ୍ ରିଲେଟେଡ୍। ତାପରେ ଦେଖିବା କି which of the field has a width 8 bits? ତ ନିମ୍ନଲିଖିତ ମଧ୍ୟରୁ କୋଉ ଫିଲ୍ଡର ଆପଣଙ୍କର ୱିଡ୍ଥଟା ହେଉଛି 8 ବିଟ୍, ଆପଣଙ୍କୁ ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଡେଟ୍ ଆଣ୍ଡ ଟାଇମ୍ ଯୋଉ ରହିଲା କି ଆର ୱିଡ୍ଥ ରହୁଛି କେତେ, 8 ବିଟ୍ସ ରହୁଛି। ଆପଣଙ୍କୁ ମେ ବି ଏକ୍ଜାମରେ ଆସିପାରେ କି ଡେଟ୍ ଆଣ୍ଡ ଟାଇମ୍ର ଯୋଉ ୱିଡ୍ଥର ବାଇଟ୍ରେ କେତେ ରହିବ। ଆମେ ଜାଣିଛେ କି ଆପଣଙ୍କର 1 byte equal to 8 bit। ତାହେଲେ 8 ବାଇଟ୍ ଯେ କେତେ ହେଇଯିବ ଆପଣଙ୍କର 64 ବିଟ୍ସ। ତାହେଲେ ଡେଟ୍ ଆଣ୍ଡ ଟାଇମ୍ର ୱିଡ୍ଥ ବିଟ୍ରେ ହେଲେ କେତେ ହେଇଯିବ ଆପଣଙ୍କର 64 ବିଟ୍ ହେଇଯିବ। ଏଇଟା କି ଆପଣମାନେ ବି ମନେ ରଖିବେ, ଛୋଟ ଛୋଟ ଜିନିଷ ଆପଣଙ୍କର ଷ୍ଟୋରେଜ ରିଲେଟେଡ୍ କାଲକୁଲେସନ୍ ବି ଗୋଟେ କ୍ୱେଶ୍ଚନ୍ ଆସିପାରେ। In a table to insert user's voice, data field should be dash. ତ ଦେଖନ୍ତୁ, ଏଇ ଯୋଉ ରହିଲା କି ଆପଣଙ୍କର OLE object, ତ OLE object ଆପଣ କ'ଣ କରିଥାଏ, ଭଏସକୁ ଷ୍ଟୋର କରି ରଖିଥାଏ, ଭଏସ ବା ସାଉଣ୍ଡକୁ ଆପଣଙ୍କର ଷ୍ଟୋର କରି ରଖିଥାଏ।
ତା ସହିତ ଆପଣଙ୍କର MS ଯେଉଁ ରହିଲା କି ଏକ୍ସେଲକୁ ଷ୍ଟୋର କରି ରଖିଥାଏ, MS ୱାର୍ଡକୁ ବି ଆପଣଙ୍କର ଷ୍ଟୋର କରି ରଖିଥାଏ। କି ଆପଣଙ୍କର OLE object. ତ OLE ଅବଜେକ୍ଟର ଫୁଲ୍ ଫର୍ମ ଆଗ ଦେଖିବା। OLE ର ଫୁଲ୍ ଫର୍ମ ଆଗ ଦେଖିବା। ଅବଜେକ୍ଟ, OLE ର ଫୁଲ୍ ଫର୍ମ ମନେ ରଖନ୍ତୁ, object linking and amending, object linking and amending। ତ ଅପସନ୍ ଦେଖନ୍ତୁ, OLE ର କାମ ହେଉଛି କ'ଣ? ସେ ଆପଣଙ୍କର ସାଉଣ୍ଡକୁ ଷ୍ଟୋର କରିଥାଏ, ମାଇକ୍ରୋସଫ୍ଟ ଏକ୍ସେଲକୁ ଷ୍ଟୋର କରିଥାଏ ଏବଂ ଆପଣଙ୍କର MS ୱାର୍ଡକୁ ବି ଷ୍ଟୋର କରିଥାଏ। ତ ଏହା ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର next question, which of the following is used to get data from the user? ତ ନିମ୍ନୋକ୍ତ ମଧ୍ୟରୁ ଆମେ କାହାକୁ ୟୁଜ୍ କରିକି ୟୁଜର ଠାରୁ ଡାଟାକୁ ପାଇପାରିବା? ଦେଇଛି କ୍ୱାରିକୁ ୟୁଜ୍ କରିକି, ପେଜ୍କୁ ୟୁଜ୍ କରିକି, ଫର୍ମକୁ ୟୁଜ୍ କରିକି, ରିପୋର୍ଟକୁ ୟୁଜ୍ କରିକି। ଆପଣ ଫର୍ମକୁ ୟୁଜ୍ କରିକି ହିଁ ୟୁଜର ଠାରୁ ଡାଟାକୁ ପାଇଥାନ୍ତେ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର next question, the appropriate date type. ଦେଖନ୍ତୁ, the appropriate data type to store the time in MS Access। ତ MS Access ରେ ନିମ୍ନୋକ୍ତ ମଧ୍ୟରୁ କୋଉ ଇଏରେ ଆପଣଙ୍କର ଗୋଟେ ଟାଇମକୁ ଷ୍ଟୋର କରି ରଖିପାରିବେ? ଦେଇଛି date and time, time only, time, ତାପରେ time can not be store। ଆମେ ତ ଅଲରେଡି ପ୍ରିଭିୟସ୍ କ୍ଲାସରୁ ପଢିଛେ କି ଆପଣଙ୍କର MS Access ରେ ଟାଇମଟା ଗୋଟେ ଭ୍ୟାଲିଡ ଟାଇମ କୋଉ ହିସାବରେ ରୁହେ, ତା ଆପଣମାନେ କମେଣ୍ଟରେ ଜଣାନ୍ତୁ, ହେଲା। ତ ଗୋଟେ MS Access ରେ ଯୋଉ ରହିଲା କି ଆପଣଙ୍କର ଟାଇମଟା ଭ୍ୟାଲିଡ ଟାଇମର କୋଉଟା ଆମେ ତାକୁ କହୁଛେ? ତ ଏ ଜାଗାରେ ଆମେ କ'ଣ କରୁଛେ? ଡେଟ୍ ଆଣ୍ଡ ଟାଇମ୍ ବୋଥକୁ ସେଭ୍ କରିପାରୁଛେ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following data type is used to store the logical value in MS Access? ତ MS Access ରେ ନିମ୍ନୋକ୍ତ ମଧ୍ୟରୁ କୋଉ ଟାଇପ୍ର ଡାଟା ଟାଇପ୍ ଆପଣଙ୍କର କ'ଣ କରିଥାଏ, ଲଜିକାଲ ଭ୍ୟାଲୁକୁ ସେଭ୍ କରିଥାଏ, ଯୋଉଟାକି ରହୁଛି ଆପଣ ଷ୍ଟୋର କରିଥାଏ ଏସ୍ ଆଉ ନୋ ଆପଣଙ୍କର ଡାଟା। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି which technique prevent the invalid data being saved in Access table? ଦେଖନ୍ତୁ, ଗୋଟେ ଇନଭ୍ୟାଲିଡ ଡାଟାକୁ ଆପଣଙ୍କର ଆସେସ୍ ଟେବୁଲରେ ଷ୍ଟୋର କରିବା ନିମ୍ନୋକ୍ତ ମଧ୍ୟରୁ କିଏ ଦିଏ ନାହିଁ? ଆମେ ଯେଉଁ ପଢୁଥିଲେ ଆଗରୁ ଭ୍ୟାଲିଡେସନ୍ ରୁଲ୍, ତ ଏଇ ଯେଉଁ ଆପଣଙ୍କର ଇନଭର୍ଟେଡ୍ କମା ରହିବ, ତାପରେ ଆପଣଙ୍କର ଷ୍ଟାର ରହୁଥିଲା, ତାପରେ ଆପଣଙ୍କର ଯେଉଁ ବ୍ରାକେଟ୍ ରହୁଥିଲା, ଇଏ ହେଉଛି ଆପଣଙ୍କର କ'ଣ ସବୁ ଭ୍ୟାଲିଡେସନ୍ ରୁଲ୍ ଥିଲା। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, In MS Access, a macro can be activated by pressing dash button. ତ macro କୁ MS Access ରେ macro କୁ ଆମେ କିପରି ଆକ୍ଟିଭେଟେଡ୍ କରିପାରିବା? ତ macro କୁ ଆମେ run କୁ ପ୍ରେସ୍ କରି ଆକ୍ଟିଭେଟେଡ୍ କରିପାରିବା। ଅପସନ୍ ସି ହେଇଯିବ ଏହାର right answer. The dash button on the toolbox display data from the related table. ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କୋଉ ବଟନଟି ଆପଣଙ୍କ ଟୁଲ୍ ବକ୍ସର କ'ଣ କରିଥାଏ, ଆପଣଙ୍କର ରିଲେଟେଡ୍ ଡାଟାକୁ ଟେବୁଲରେ ଶୋ ଅଫ୍ କରାଇଥାଏ, ଯୋଉଟାକି ରହୁଛି ଆପଣଙ୍କର କୋଉଟା? Sub from the sub report. Option A ହେଇଯିବ ଏହାର ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। It is an association established between the common field of two tables. ଦେଖନ୍ତୁ, ଦିଟା କମନ୍ ଫିଲ୍ଡ ଭିତରେ, ଗୋଟେ ଦିଟା ଟେବୁଲର ଦିଟା କମନ୍ ଫିଲ୍ଡ ଭିତରେ ନିମ୍ନୋକ୍ତ ମଧ୍ୟରୁ କିଏ ଆପଣଙ୍କର ଆସୋସିଏସନ୍ ଏଷ୍ଟାବ୍ଲିଶ କରିଥାଏ, ଯୋଉଟାକି ରହୁଛି ଆପଣଙ୍କର ରିଲେସନସିପ୍। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ଥିଲା ଆଜିର ଭିଡ଼ିଓରେ ଓଭରାଲି ଆପଣଙ୍କର 40ଟି କ୍ୱେଶ୍ଚିନ୍ MS ଆସେସ୍ର ଏବଂ ପ୍ରିଭିୟସଲି ଆମେ ଡିସ୍କସନ୍ କରିଥିଲେ 40ଟି। ତ ଇଏ ଟୋଟାଲ ଆପଣଙ୍କର ହେଇଗଲା 80ଟା କ୍ୱେଶ୍ଚିନ୍। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ 80ଟା କ୍ୱେଶ୍ଚିନ୍କୁ ଆପଣମାନେ ଭିଜିଟ୍ କରିନିଅନ୍ତୁ ପ୍ଲେଲିଷ୍ଟରୁ, କିମ୍ବା ଆପଣଙ୍କୁ ଫାଷ୍ଟ ଇଏ କ୍ୱେଶ୍ଚିନ୍ ମାନେ ଇଏ 40ଟା ସରିଲା ପରେ ଡେସ୍କ୍ରିପସନ୍ ଆଉ ଗୋଟେ ଯେଉଁ ରହିଲା କି ଫାଷ୍ଟ ପାର୍ଟର ପ୍ଲେ ମାନେ ଯେଉଁ ଭିଡ଼ିଓ ମୁଁ ସେୟାର କରିଦେଇ, ତ ତାକୁ ଦେଖିପାରିବେ, ନଚେତ ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠାରୁ ଭିଜିଟ୍ କରି ଦେଖି ନେବେ। ତ ଓଭରାଲି ଆପଣଙ୍କ ଏ 80ଟାରୁ ଯେମିତି ହେଲେ ଆପଣଙ୍କ କ୍ୱେଶ୍ଚିନ୍ ଆସିଯିବ MS Access related. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଶେଷରେ ଆପଣଙ୍କୁ ବହୁତ ଗୁଡ଼ିଏ କ୍ଲାସେସ୍ ଲିଙ୍କ୍ ମିଳିବ, ସେ ସମସ୍ତ କ୍ଲାସକୁ ଭିଜିଟ୍ କରନ୍ତୁ। ମ୍ୟାଥର କମ୍ପ୍ଲିଟ୍ କୋର୍ସ ଯେଉଁଟାକି ରହୁଛି ତାକୁ ମଧ୍ୟ ଭିଜିଟ୍ କରନ୍ତୁ, ତା ପାଇଁ ଗୋଟେ ସ୍ପେଶାଲ ପ୍ଲେଲିଷ୍ଟ ଆଭେଲେବୁଲ୍ ହେଇଯାଇଛି ଆପଣଙ୍କ ପାଇଁ ଏବଂ ମ୍ୟାଥ୍ ସଞ୍ଜୀବନ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି ତା ଚାପ୍ଟର ୱାଇଜ୍ ସବୁ ସେ ଆଭେଲେବୁଲ୍ ଅଛି। ଧନ୍ୟବାଦ।